ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ବାଇଗଣର ରେସିପି ଗୋଟେ ବାଇଗଣୀ। ଆମେ ଆକୁ ବର୍ତ୍ତମାନ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା। ଦେଖନ୍ତୁ, ଆ ଦେହରେ ଆମେ ବାଇଗଣ କେମିତି ସ୍ଲାଇସ୍ କରି କାଟିକିନି ତା ଦେହରେ ଲୁଣ ଟିକେ, ହଳଦୀ ଆଉ ଲଙ୍କାଗୁଣ୍ଡ କରିକିନି ତାକୁ ଏମିତି ଏମିତି ଇଏ କରିଦେବା। ଦେଖନ୍ତୁ, ଫେଣ୍ଟି ଦେବା, ମ୍ୟାରିନେଟ୍ କରି ଟିକେ ରଖିଦେବା। ଦେନ୍ ଟିକେ ବେସନ। ଦେଖନ୍ତୁ, ଆଉ ଗୋଟେ ମସଲା ନେଇଛେ ଆମେ, ବେସନ, ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଟିକେ, ଖାଇବା ସୋଡ଼ା ଏତିକିରେ, ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ଆଉ ଆମେ ଆ ଦେହରେ ବର୍ତ୍ତମାନ ଦେଖନ୍ତୁ ବାଇଗଣଟାକୁ ଏମିତି ବୁଡ଼େଇବା। ବୋଥ ପଟଟାକୁ ବୁଡ଼େଇଲା ପରେ ଦେଖନ୍ତୁ, ଆମେ ବର୍ତ୍ତମାନ କଡ଼େଇ ବସେଇଛେ, ତେଲ ଗରମ କରିଦେଇଛେ। ତେଲ ଗରମ ହେଲା ପରେ ବାଇଗଣଟା ଆମେ ଛାଣିବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ବାଇଗଣୀ। ବର୍ତ୍ତମାନ ରେଡ଼ି ହେଇଗଲାଣି, ଦେଖୁଥିବେ ଆପଣ। ଆମେ ବର୍ତ୍ତମାନ ଆକୁ କାଢ଼ି ନେବା ପ୍ଲେଟ୍ରେ। ଦେଖନ୍ତୁ, ବର୍ତ୍ତମାନ ସ୍ୱାଦିଷ୍ଟ ବାଇଗଣୀ ଆମର ପ୍ରସ୍ତୁତି ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭଲ ଭଲ ଖାଇବା ଆମେ ଆପଣଙ୍କ ପାଖରେ ଭଲ ଭଲ ରେସିପି ପହଞ୍ଚେଇବୁ। Thank you.